ବନ ବିଭାଗର ପୁଣି ଥରେ ବଡ଼ ସଫଳତା, 85ଟି ସଫ୍ଟ ସେଲ୍ କଇଁଛ ସହ ତିନି ଅଭିଯୁକ୍ତ ଗିରଫ। ମାଲକାନଗିରି ଜିଲ୍ଲାରେ ବେଆଇନ ଭାବେ କଇଁଛ ଚାଲାଣ ଏବଂ ବିକ୍ରୟ ବୃଦ୍ଧି ହେଉଥିବା ବନ ବିଭାଗ ଏହାକୁ ଲଗାମ ଲଗାଇବାରେ ସଫଳ ହୋଇଛି। ବିଗତ ଗୋଟିଏ ବର୍ଷ ମଧ୍ୟରେ ବନ ବିଭାଗ ବେଆଇନ ଭାବେ ଚାଲାଣ କରୁଥିବା ବ୍ୟବସାୟୀଙ୍କୁ ଧରି କଇଁଛ ଚାଲାଣକୁ ରୋକିବାରେ ସଫଳ ହୋଇଛି। ମାଲକାନଗିରି ଜିଲ୍ଲାରେ କଇଁଛର ଚାହିଦା ଅଧିକ ଥିବାରୁ ବ୍ୟବସାୟୀମାନେ ଆଇନକୁ ଖାତିର ନ କରି କଇଁଛ ଚାଲାଣ କରିଥାନ୍ତି। ଆଜି ବନ ବିଭାଗୀୟ ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ କାଲିମେଳା ବ୍ଲକ ମାଲାଭରମ ପଞ୍ଚାୟତ ଅନ୍ତର୍ଗତ ଅନନ୍ତପାଲିଠାରେ ବ୍ୟବସାୟୀଙ୍କଠାରୁ 85ଟି କଇଁଛ ଜବତ କରିଛନ୍ତି। ସୂଚନା ମୁତାବକ, ଫରେଷ୍ଟର ଦୀପଙ୍କର ଶିଉଳିଙ୍କ ତତ୍ତ୍ୱାବଧାନରେ ଫରେଷ୍ଟ ଗାର୍ଡ ପାର୍ଥ ସାରଥୀ ରାଉତ, ବନ ବିଭାଗ ଟିମ୍ ଏବଂ ମୋଟୁ ତହସିଲ ରାଜସ୍ୱ ନିରୀକ୍ଷକ ସୁରେଶ କୁମାର ପୂଜାରୀଙ୍କ ସହ ଏକ ଟିମ୍ ଗଠନ କରି ଯୋଜନାବଦ୍ଧ ଭାବେ ଅନନ୍ତପାଲି ଗ୍ରାମ ଅଭିମୁଖେ ଯାଇଥିଲେ। ଅନନ୍ତପାଲି ରାସ୍ତାରେ ହିଁ କଇଁଛ ବ୍ୟବସାୟୀଙ୍କୁ ଧରିବାରେ ସଫଳ ହୋଇଥିଲେ ବନ ବିଭାଗ। ମୋଟ 85ଟି କଇଁଛ ସହ ତିନି ଅଭିଯୁକ୍ତ, ଦୁଇଟି ମୋଟର ସାଇକେଲ ଜବତ କରିଥିଲେ। ଅଭିଯୁକ୍ତମାନେ ହେଲେ ଏମ୍ପିଭି 81 ଗ୍ରାମର ପ୍ରାଣ ଗୋପାଳ ଦାସ, 51 ବର୍ଷ, ହରଧର ମଣ୍ଡଳ, 35 ବର୍ଷ ଓ ସୁଶାନ୍ତ ପାଲ। କଇଁଛ ଏବଂ ଅଭିଯୁକ୍ତଙ୍କୁ ଏମ୍ବି 79 ବନ ବିଭାଗ କାର୍ଯ୍ୟାଳୟରେ ଅଣାଯାଇଥିଲା। 85 କଇଁଛ ମଧ୍ୟରୁ 39ଟି କଇଁଛ ମୃତ ରହିଥିବା ଜଣାପଡ଼ିଛି। କଇଁଛଗୁଡ଼ିକୁ ଓଜନ କରିବା ପରେ ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରି ସୁରକ୍ଷିତ ସ୍ଥାନରେ ଛାଡ଼ି ଦିଆଯିବା ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଙ୍ଗା ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,